ରାଜ୍ୟରେ ବିଜେପି ସରକାରର ଗୋଟିଏ ବର୍ଷ ପୂରଣ ହୋଇଥିବା ବେଳେ ଏହି ସ୍ମରଣୀୟ ଦିନକୁ ପାଳନ କରିବା ପାଇଁ ପ୍ରତ୍ୟେକ ବ୍ଲକ ଓ ପଞ୍ଚାୟତ ସ୍ତରରେ ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କ 1 ବର୍ଷର ଉପଲବ୍ଧିକୁ ଗାଁ ଗାଁରେ ପହଞ୍ଚାଇବା ପାଇଁ ବିକାଶ ବାହନ ରଥର ଶୁଭାରମ୍ଭ ହୋଇଛି। ଲୋଇସିଂହା ବ୍ଲକ ରତାଖାଣ୍ଡି ପଞ୍ଚାୟତରେ ଏହି ରଥ ପହଞ୍ଚିବା ସହ ବିକାଶ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବଲାଙ୍ଗୀର ଜିଲ୍ଲା ଉନ୍ନୟନ ଅଧିକାରୀ ପ୍ରଭାତ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ହିମାଞ୍ଚଳ ମେହେର, ବୁଡ୍ଡା ସରପଞ୍ଚ ସୁଦୀପ ଶାହ, ମନ୍ତ୍ରୀଙ୍କ ବ୍ଲକ ପ୍ରତିନିଧି ଗୌରାଙ୍ଗ ନାୟକ, ବିଡିଓ ଅକ୍ଷୟ ପାଣି ଉଡ୍ଡୁ, ସିଡିପିଓ ଗାୟତ୍ରୀ ବାରିକ, ଲୋଇସିଂହା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଶେଖରଲାଲ ପ୍ରଧାନ, ତହସିଲଦାର ସଂଘମିତ୍ରା କାଲୋ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ଉପରେ ବକ୍ତବ୍ୟ ରଖିଥିଲେ।
ବିଜେପିରେ ଅଛନ୍ତି, କେଉଁ ଆସିଥିଲେ?
ଆଜି ଆମେ ବିକାଶ ମେଳା କାର୍ଯ୍ୟକ୍ରମରେ ଆଜି ଏଠି ସମସ୍ତେ ଏକାଠି ହେଇଛୁ ରତାଖଣ୍ଡ ଜିପିର ତାଲଜୁରୀ ଗାଁରେ। ଆମେ ଗୋଟିଏ ବର୍ଷ ଡବଲ ଇଞ୍ଜିନ୍ ସରକାରର ଓଡ଼ିଶାରେ, କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଏବଂ ଓଡ଼ିଶାରେ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆଜି ଏଇ ଯେଉଁ ଗୋଟେ ବର୍ଷ ଭିତରେ ଓଡ଼ିଶାର ବିକାଶ କାର୍ଯ୍ୟକ୍ରମକୁ ଆଗେଇ ନେଇଛୁ, ଆମର ଯେଉଁ ପ୍ରୟାସ ତାକୁ ଲୋକଙ୍କ ପାଖରେ ରିପୋର୍ଟ କାର୍ଡ଼ ମାଧ୍ୟମରେ ଦେବା ପାଇଁ ଆମେ ପ୍ରୟାସ କରିଛୁ। ଏବଂ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହେଁ ଯେ ଓଡ଼ିଶା ପ୍ରଦେଶରେ ଆମେ ଯେତେବେଳେ ଇଲେକ୍ସନ୍ ପୂର୍ବରୁ 21ଟା ଟପ୍ 21 ପ୍ରମିଜେସ୍ କହିଥିଲୁ, ତାକୁ ଆଜି 11ଟା ସଂକଳ୍ପକୁ ଆମେ ପୂରଣ କରିସାରିଛୁ। ତା ସହିତ ଆଜି ଆମେ ସବୁଥିରୁ ବଡ଼ ସଫଳତା ହେଲା ଏ ସୁଭଦ୍ରା ଯୋଜନା, ମାଆମାନଙ୍କୁ ଆତ୍ମନିର୍ଭର କରିବା ପାଇଁ। ତା ସହିତ ଧାନ ଚାଷୀ ଏବଂ ଚାଷର ଅଞ୍ଚଳ 3100 ଟଙ୍କା ଆମେ ରବି ଆଉ ଖରିଫ ଦୁଇଟା ଯାକ ଦେଉଛୁ। ଆଉ ଏଇଟା ବୋଧେ ଭାରତବର୍ଷରେ ପ୍ରଥମ ରାଜ୍ୟ ହେବ ଯିଏ ରବି ବି ଦେଉଛି ଆଉ ଖରିଫରେ ବି 3100 ଟଙ୍କାରେ ଧାନ ଆମେ ଦେଉଛୁ। ତା ସହିତ ଏ ଅଞ୍ଚଳର ସାମଗ୍ରିକ ବିକାଶ, ଲୋଇସିଂହା ନିର୍ବାଚନ ମଣ୍ଡଳୀର ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ଯାହା ଆଶା ଆକାଂକ୍ଷା ଥିଲା, ତାକୁ ମଧ୍ୟ ଆଜି ଆମେ ଲୋକାର୍ପଣ କରିଛୁ, କିଛି ଫାଉଣ୍ଡେସନ୍ ଷ୍ଟୋନ୍ କିଛି ଦେଇଛୁ। ଏବଂ ଏ ବିଶାଳ ସମାବେଶରେ ସମସ୍ତଙ୍କର ଗୋଟିଏ ମନର ଭାବନା ଯେ ମାଆମାନେ ସବୁଥିରୁ ବେଶୀ ଖୁସି ଅଛନ୍ତି, ମାଆମାନେ ବେଶୀ ଆନନ୍ଦିତ ଅଛନ୍ତି ଏବଂ ଆଗାମୀ ଦିନରେ ଗୋଟେ ନୂଆ ସୁସ୍ଥ ଓଡ଼ିଶା, ବିକଶିତ ଓଡ଼ିଶା ଏବଂ ଆମର ଯେଉଁ ସଂକଳ୍ପ 2047 ବେଳକୁ ଭାରତ ସ୍ୱାଧୀନତାର 100 ବର୍ଷ ହେବ, ବିକଶିତ ଭାରତ ଉତ୍କର୍ଷ ଓଡ଼ିଶା ବାଇ 2036, ଏହି ସଂକଳ୍ପ ଏବଂ ଲୋକଙ୍କ ପାଖରେ ଉତ୍ତରଦାୟୀ ସରକାର ହିସାବରେ ଆଜି ନିଜକୁ ଆମେ ଚେଷ୍ଟା କରିଛୁ ପ୍ରମାଣିତ କରିବା।
ସୁଭଦ୍ରା ଯୋଜନାରେ ମିଳୁଥିବା ସହାୟତା ରାଶିରେ କୌଣସି ବ୍ୟବସାୟ କରି ସ୍ୱାବଲମ୍ବୀ ହେବା ପାଇଁ ମହିଳାମାନଙ୍କୁ ପରାମର୍ଶ ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମହାଲିଙ୍ଗ। ଏହି ଅବସରରେ ନୂତନ ରାସନ କାର୍ଡ, ଅନ୍ତ୍ୟୋଦୟ ଗୃହ ଯୋଜନା କାର୍ଯ୍ୟାଦେଶ, 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ 3500 ଟଙ୍କା ଭତ୍ତା ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମକୁ ପଞ୍ଚାୟତର ପିଇଓ, ଅନ୍ୟ କର୍ମଚାରୀ ସମେତ ମିଶନ ଶକ୍ତି ଅଧୀନସ୍ଥ ମହିଳା କର୍ମଚାରୀ, ଅଙ୍ଗନବାଡ଼ି କର୍ମୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।